ହଁ, କାହିଁକି? କ'ଣ ହେଇଛି?
କାଇଁ, କିଛି ନାହିଁ ତ। ଯମୁନା, ତମେ କୁଆଡ଼େ ଯାଇଥିଲ?
ମୁଁ ଗୋଟେ କାମରେ ଯାଇଥିଲି।
ବାବା ମା ଆସିନାହାନ୍ତି?
ନା, ଏବେ ଆସିନାହାନ୍ତି, ଆସୁଛନ୍ତି।
ସଖୀ, ଏନି ପ୍ରୋବ୍ଲେମ?
ହୁଁ, ନା ନା, କିଛି ପ୍ରୋବ୍ଲେମ୍ ନାହିଁ। ବେଦ, ତମ ଘରେ କଥା ହେଇଛ ବାହାଘର ବିଷୟରେ? ସେମାନେ କେବେ ଆସିବେ?
ନା, ଏଯାଏ କିଛି କହିନି।
ମୁଁ ବି ତାଙ୍କୁ ସେୟା କହୁଥିଲି ଏବେ।
ଓ ଆଚ୍ଛା, ଠିକ୍ ଅଛି। ବେଦ, ତମେ ଉପରକୁ ଯାଅ। ଶ୍ରୀ ପଲ୍ଲବୀ, ତମେ ବେଦକୁ ନେଇ ଯାଅ, ମୁଁ ଚା କରି ପଠଉଛି।
ହଁ ହଁ, ଚାଲ।
ଚାଲ, ଆଜି ବଢିଆ ମଜା କରିବା।
ଯମୁନା, କ'ଣ ହେଇଛି ଯମୁନା? Anything serious?
ହୁଁ,
କ'ଣ?
ମୋ ଉପରେ କଡ଼ା ନିଷେଧାଜ୍ଞା ଜାରି କରାହେଇଛି।
ହ୍ୱାଟ୍? କ'ଣ ମାନେ ବୁଝିପାରିଲିନି, କ'ଣ ହେଇଛି?
ମୁଁ ଏଇ ଘରେ କୌଣସି ବାଦ୍ୟଯନ୍ତ୍ର ବଜେଇ ପାରିବିନି।
ଆରେ, ଏମିତି କହିଲେ କେମିତି ହବ? ଆଗକୁ ଏତେ ବଡ଼ କମ୍ପିଟିସନ ଅଛି ଯମୁନା। ଯମୁନା, ତମେ ବାଦ୍ୟଯନ୍ତ୍ର ନ ବଜେଇଲେ ପ୍ରାକ୍ଟିସ କରିବ କେମିତି? ଆଉ ଭୁଲି ଯାଅନି ଯେ ଏଇ କମ୍ପିଟିସନ ତମକୁ ଜିତିବାକୁ ପଡ଼ିବ ଯମୁନା।
ହଁ ସାନ ବାବୁ, ମୁଁ ଜିତିବି, ଜିତିବି ତ ମୁଁ ନିଶ୍ଚୟ। ଯେତେ ବି ବାଧା ଆସୁ ପଛେ ମୁଁ ଜିତିବି। ଆଉ ଦେଖିବେ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ମୋ ଶ୍ୱଶୁର ମୋ ପାଇଁ ଗର୍ବ କରି କହିବେ ଯେ ହଁ ହଁ ଯମୁନା, ତୁ ଠିକ୍ ଥିଲୁ, ଠିକ୍ ଥିଲୁ ତୁ।
ସେଇ କଥା ଭାବୁଥିଲି। ନା ନା, ପୁରା ଘରଟା ବୁଲୁଛି ଆଉ ତୋ ମାକୁ ଖୋଜି ଚାଲିଛି, ମାକୁ ପାଉନି। ଏଇଠି ଅଛି। ହଁ, ଏଇ ଦେଖ, ଅଣ୍ଡା ଖାଉଛି, ବସି ବସି ଖାଲି ଖାଉଛି ଖାଉଛି ଆଉ ମୋଟି ହଉଛି, ବୁଝିଲୁ? ହଁ।
ଏଇ, ମାନେ?
ମାନେ ଆଉ କଣ, କୁଟା ଖଣ୍ଡକୁ ତ ଦି ଖଣ୍ଡ କରୁନା, ଘରେ ବସି ବସି ଖାଲି ଖାଉଛ ଆଉ ଗୋଡ ଉପରେ ଗୋଡ ପକେଇ ବସି ଅର୍ଡର କରି ଚାଲିଛ।
ଏଇ, ବାଜେ କଥା କହିବନି, ବାଜେ କଥା।
ବାଜେ କଥା? ବାଜେ କଥା କଣ? କଣ କରୁଛ? କଣ କାମଟା କରୁଛ କହିଲ? ଖଟୁଛ, ରାନ୍ଧୁଛ, ଏ ଘରେ ଖାଲି ସଜବାଜ ହେଇ ଶୋଉଛ, ଆଉ କିଛି କାମ କରୁଛ ତମେ? କିଛି କାମ କରୁଛ? ଏ ଘରେ ପୁରୁଷମାନେ ଅଛନ୍ତି ବୋଲି, ଏ ଘରେ ଆମେମାନେ ଅଛୁ ବୋଲି ଉତ୍ସବ ହଉଛି। ଆମେ ନଥିଲେ ନା ଏ ଘରେ ଜନ୍ମଦିନ ଉତ୍ସବ କିଛି ହେଇନଥାନ୍ତା, କିଛି ନୁହଁ। ସ୍ତ୍ରୀ ଲୋକମାନେ ଅଳସୁଆ, ଅକର୍ମା।
ମାନେଟା କ'ଣ? ନା ନା ଦାଦା, ଏମିତି କହିଲେ ତ ଚଳିବନି। ଝିଅମାନେ ନଥିଲେ ବାହାଘର ହେଇନଥାନ୍ତା।
ସ୍ତ୍ରୀ ଲୋକ ନଥିଲେ ବାହାଘର ହେଇନଥାନ୍ତା? କଣ କହୁଛି?
ହଁ, ମୁଁ ଠିକ୍ କହୁଛି। ସବୁ କାମ ଝିଅମାନେ କରନ୍ତି, ପୁଅମାନେ ଖାଲି ସଜବାଜ ହେଇ ଦୁଆର ମୁହଁରେ ଠିଆ ହୁଅନ୍ତି ଆଉ ଠିଆ ହେଇକି କୁହନ୍ତି, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଭଲ କରି ଖାଇକି ଯିବେ। କିନ୍ତୁ ଏଇଆ ତ କାମ, ଆଉ କଣ କରନ୍ତି? ସବୁ କାମ ଝିଅମାନେ କରନ୍ତି।
ସତରେ ନା କ'ଣ?
ଆରେ କଣ କହୁଛୁ? ଆରେ ତୁ କଣ କହୁଛୁ? ଆଶ୍ଚର୍ଯ୍ୟ! ଆରେ ଦେଖୁଛୁ ଘରର ବୋହୂ କେମିତି ବଦଳିଗଲା? ଆଁ? ନା ମାନେ କଣ କହୁଛୁ କଣ? ଏ ଘରର ପୁଅମାନେ କିଛି କାମ କରନ୍ତିନି, କିଛି କରନ୍ତିନି, କିଛି କରନ୍ତିନି?
ନା, ପୁଅମାନେ କିଛି କରନ୍ତିନି।
ହଁ, ମୁଁ କିନ୍ତୁ ଯମୁନା ଭାଉଜଙ୍କୁ ସପୋର୍ଟ କରୁଛି। ସବୁ କାମ ତ ଝିଅମାନେ କରନ୍ତି।
ତମେ କିଛି କାମ କରନି, କିଛି କାମ କରନି ତମେ। ସେଇ ମେକଅପ୍ କରିବା ଛଡା, ମୁହଁରେ ପାଉଡର ବୋଳିବା ଛଡା କିଛି କାମ କରନି। କି ଚଢା ମେକଅପ୍ କରିବ, କି କମ ମେକଅପ୍ କରିବ, କି ବେଶୀ ମେକଅପ୍ କରିବ, ଖାଲି ଆଇନା ଆଗରେ ଛିଡା ହେଇଥିବେ। ଗୋଟେ କଥା ମନେ ରଖ, ଯେତେ ମେକଅପ୍ ହେଲେ ନା ବୟସ ଲୁଚେଇ ହୁଏନି, ବୁଝିଲ?
ଏଇ, ବାଜେ କଥା କହିବନି, ବାଜେ କଥା କହିବନି, କହିଦଉଛି ତମକୁ।
ଏ ମୁଁ ଯାହା କହୁଛି ତାକୁ ଟିକେ ଭଲ କି ଶୁଣ, ବୟସ ଲୁଚେଇ ହୁଏ ନା।
ଆহ, କଣ ହେଲା? ତମେ ତ ଝଗଡ଼ାଝାଟି କରୁଛ କାହିଁକି?
ଏ ଦେଖ,
ଦେଖ ନା ନାନୀ, ଖାଲି ଇଆଡୁ ସିଆଡୁ ଗପୁଛନ୍ତି।
ଆରେ
କହୁଛନ୍ତି ମୁଁ କୁଆଡେ ଖାଲି ଖାଉଛି, ଶୋଉଛି, ମୋଟି ହେଇଯାଉଛି, ମୁଁ କୌଣସି କାମ କରୁନି, ସବୁ କାମ ଘରର ପୁଅମାନେ କରୁଛନ୍ତି।
ନା ନାଇଁ ଭାଉଜ, ତମେ କୁହ, ମୁଁ ଭୁଲ କଥା କହିଛି କି? ଆଜି ନହେଲେ କାଲି ସେ ପୁଅ ଘରର ଲୋକମାନେ ଆସିବେ, କଥାବାର୍ତ୍ତା ଆରମ୍ଭ ହବ, ସବୁ କିଛି ସଜାଡି ସୁଜାଡି ରଖିବାକୁ ହବ। କିଛି ଦାୟିତ୍ୱ ଅଛି ୟାଙ୍କର? କିଛି ଦାୟିତ୍ୱ ଅଛି? ସବୁ ଯାକ ବ୍ୟବସ୍ଥା କିଏ କରିବ? ଆମେ କରିବୁ, ଇଏ କରିବେ? ଆଁ? ତାପରେ ପାଞ୍ଜି ଦେଖିବାକୁ ପଡିବ, କିଣାକିଣି ଅଛି, କେତେ କାମ ଅଛି, ସବୁ ଘର ଦ୍ୱାର ସଜାଡିବାକୁ ପଡିବ। କିଛି କରୁଛନ୍ତି? କିଛି କରୁଛନ୍ତି ମାନେ? ଖାଲି କଥା, କିଛି କରୁନ।